ବରଗଡ଼କୁ ଫେରିଛି ଦ୍ୱାପର। କୃଷ୍ଣ ପ୍ରେମରେ ବିଭୋର ଗୋପପୁର, ଆଉ କଂସର ଅତ୍ୟାଚାରରେ ଥରହର ମଥୁରା ନଗରୀ। ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଚତୁର୍ଥ ଦିନରେ ଘଟିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ଲୀଳା। କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଆଜି ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସ। ଆଜି କଂସଙ୍କ ମଥୁରା ନଗରୀ ଭ୍ରମଣ ସହିତ ପାରିଷଦ ବର୍ଗଙ୍କ ସହିତ ବୈଠକ, କୃଷ୍ଣ ବଳରାମଙ୍କ ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ ଆଦି ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଆଜି ହେଉଛି ପଞ୍ଚମ ଦିବସ। ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଆପଣ ସେଠାକାର ପରିବେଶ କିଭଳି ଦେଖୁଛନ୍ତି, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ନାଟ୍ୟାଭିନୟ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସ୍ୱାଗତିକା, ଯେହେତୁ ବର୍ତ୍ତମାନ ମହାରାଜ କଂସ ନଗର ପରିକ୍ରମା କରୁଛନ୍ତି, ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହେଁ। ମଥୁରା ନଗରୀ ପରିକ୍ରମା କରୁଛନ୍ତି ମହାରାଜ କଂସ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ହାତୀ ପିଠିରେ ବସି ସେ ନଗର ପରିକ୍ରମା କରିବା ସହ ଯେଉଁଠି ସେ କିଛି ଭୁଲ ତ୍ରୁଟି ଦେଖୁଛନ୍ତି ତାକୁ ଦଣ୍ଡବିଧାନ ମଧ୍ୟ କରୁଛନ୍ତି। ମହାରାଜା କଂସ ବ୍ରହ୍ମଚାରୀକୁ ବର୍ତ୍ତମାନ ଯାଉଛନ୍ତି। ବରଗଡ଼ ସହର ନିକଟରେ ରହିଛି ବ୍ରହ୍ମଚାରୀ, ସେଟାକୁ ବର୍ତ୍ତମାନ ଯିବେ। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ରକ୍ଷୀମାନଙ୍କର। ଏବେ କୋଉଠିକି ଯାଉଛନ୍ତି ଆପଣମାନେ?
ଆଜ୍ଞା, ଏଇଟା ବ୍ରହ୍ମଚାରୀ ଯାଉଛି।
ଏବେ କୋଉଠିକି ଯାଉଛନ୍ତି? ବ୍ରହ୍ମଚାରୀ ଯାଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମହାରାଜ କଂସ ବର୍ତ୍ତମାନ ଚାଲିଛି, ନଗର ପରିକ୍ରମା ଚାଲିଛି। ଟିକେ ପ୍ରତିକ୍ରିୟା ମହାରାଜ, ବର୍ତ୍ତମାନ ଆଜି କୁଆଡ଼େ ଯାଉଛନ୍ତି?
ଯାଉଅଛି ଦିଗ୍ବିଜୟ ପଥେ।
ଦିଗ୍ବିଜୟ ବାହାରିଛନ୍ତି ଏବଂ ମହାମନ୍ତ୍ରୀଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମହାରାଜ ନଗର ପରିକ୍ରମା କରୁଛନ୍ତି, ଆଜି କୁଆଡ଼େ କୁଆଡ଼େ ଯାଉଛନ୍ତି?
ଆଜି ଦିଗ୍ବିଜୟ ପଥରେ ମହାରାଜ ବ୍ରହ୍ମଚାରୀ ଅଞ୍ଚଳକୁ ଯାଉଛନ୍ତି। ସେଠାରେ ତାଙ୍କର ପ୍ରଜାମାନଙ୍କର ସମସ୍ତ ସୁଖ ଦୁଃଖ ସେ ବୁଝିବେ ଏବଂ ଦୋଷୀକୁ ଦଣ୍ଡିତ କରିବେ ଏବଂ
ଦୋଷୀକୁ ଦଣ୍ଡିତ କରିବେ। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମହାରାଜ କୁଆଡ଼େ
ବ୍ରହ୍ମଚାରୀ
ଯାଉଛନ୍ତି? ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଯେହେତୁ ଚାଲିଛି ଦିଗ୍ବିଜୟ ପଥରେ ଯାଉଛନ୍ତି ମହାରାଜ। ମହାରାଜ ପ୍ରତିକ୍ରିୟା ଟିକେ ନେବା। ମହାରାଜ, କଣ କଣ ସବୁ ମହାରାଜ କରିବେ?
ମହାରାଜା କଂସଙ୍କ ସହିତ ଆମେ ପାତ୍ରମନ୍ତ୍ରୀ ଏବଂ ସେନାପତିଗଣ ଚାଲିଛୁ ଦିଗ୍ବିଜୟର ପଥେ। ମଥୁରା ନଗରୀର ପଡ଼ୋଶୀ ରାଜ୍ୟ ବ୍ରହ୍ମଚାରୀ ଗ୍ରାମକୁ ଆମେ ବର୍ତ୍ତମାନ ଅଗ୍ରସର କରୁଛୁ। ସେଇଠି ଦେଖିବୁ କେମିତି ପ୍ରଜାମାନେ କେମିତି ଅଛନ୍ତି। ହଁ,
ପ୍ରଜାମାନେ କେମିତି ଅଛନ୍ତି ତାହା ଦେଖୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସ୍ୱାଗତିକା, ଇଏ ହେଉଛି ବରଗଡ଼ ଧନୁଯାତ୍ରାର ଦୃଶ୍ୟ। ପ୍ରତିଦିନ ଯେହେତୁ ମହାରାଜ ଦିଗ୍ବିଜୟରେ ଯାଇଛନ୍ତି, ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଧରି
ବର୍ତ୍ତମାନ ବାହାରିଛୁ ଆମେ ଦିଗ୍ବିଜୟ ପଥେ। କଂସ ମହାରାଜଙ୍କର ମୁଁ ହେଉଛି ଅଗ୍ରଗଣ୍ୟ ମଲ୍ଲ, ନାମ ମୋର ମୁଷ୍ଟିକ। ମୁଷ୍ଟିକ ବଞ୍ଚିଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା ରାଜ୍ୟରେ। କେବଳ ଶତ୍ରୁକୁ ଅପେକ୍ଷା, ଶତ୍ରୁ ଆସିଲା ମାତ୍ରକେ କରିବି ମୁଁ ନିଧନ।
ମହାରାଜଙ୍କର ପାତ୍ର ମନ୍ତ୍ରୀ ସମସ୍ତେ।
ନାମ ମୋର ଚାଣୁର। ଏହି ଚାଣୁର ବଞ୍ଚିଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା କଟକେ। ବାଷ୍ପ ରହି ଗଜା ରହି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେତେ ମାତ୍ରାରେ ପାତ୍ର ମନ୍ତ୍ରୀଙ୍କୁ ଧରି ଯାଉଛନ୍ତି ମହାରାଜ।
ଏଇଟା ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ରହ୍ମଚାରୀକୁ ଗମନ କରୁଛୁ।
ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମଚାରୀକୁ ଯାଉଛନ୍ତି। କଣ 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 ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ବ୍ରହ୍ମଚାରୀରେ ସଭା ହେବ। ସଭା ହୋଇକରି ସେଠି ମିଟିଂ ହେବ, ନଚା ଡେଗା ସେଠି ହେବ।
ମହାରାଜଙ୍କର ଦେଖିପାରୁଥିବେ, ମହାରାଜଙ୍କର ବର୍ତ୍ତମାନ ଚାଲିଛି ନଗର ପରିକ୍ରମା ଚାଲିଛି ଏବଂ ଯେହେତୁ ବରଗଡ଼ ସହରର ଅନତି ଦୂରରେ ରହିଛି ବ୍ରହ୍ମଚାରୀ, ବ୍ରହ୍ମଚାରୀକୁ ବର୍ତ୍ତମାନ ମହାରାଜ କଂସ ତାଙ୍କର ସୈନ୍ୟ ବଳ ସହିତ ଏବଂ ଦଳବଳ ସହିତ ସେଟାକୁ ଯାଉଛନ୍ତି, ପରିଭ୍ରମଣରେ ଯାଉଛନ୍ତି, ଦିଗ୍ବିଜୟରେ ବାହାରିଛନ୍ତି ମହାରାଜ। ଏବଂ ମହାରାଜଙ୍କ କହିବା କଥା ହେଲା, ଯେଉଁଠି ଯାହା ବି ସେ ତ୍ରୁଟି ଦେଖନ୍ତି ସିଧାସଳଖ ସେଟାକୁ ଦଣ୍ଡିତ କରିଥାନ୍ତି। ସେ ହୁଏତ ପ୍ରଶାସନିକ ଅଧିକାରୀ ହେଇପାରିଥାନ୍ତି କିମ୍ବା କିଏ ସେ ରାଜନେତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯେ କେହି ବି ତାଙ୍କ ଦୃଷ୍ଟିଗୋଚରରେ ଆସିଲା ଯେ ଭୁଲ କରୁଛି, ତାହେଲେ ତାକୁ ସେ ଦଣ୍ଡିତ କରିଥାନ୍ତି। ଏବଂ ଏବେ ଯେହେତୁ ବ୍ରହ୍ମଚାରୀ ଅଭିମୁଖେ ମହାରାଜ ବାହାରି ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ସେ ବ୍ରହ୍ମଚାରୀ ପୁଣି ଫେରିବେ। ପ୍ରଥମେ ରାଜ ଦରବାରକୁ ଆସିବେ ଏବଂ ଏହାପରେ ତାଙ୍କର ରହିଛି ରଙ୍ଗସଭାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ଚାଲିଛି ଦିଗ୍ବିଜୟ ଚାଲିଛି ମହାରାଜ କଂସଙ୍କର। ସ୍ୱାଗତିକା।
କଂସ ମହାରାଜଙ୍କ ବର୍ତ୍ତମାନ ନଗର ପରିଭ୍ରମଣ କରୁଛନ୍ତି ଏବଂ ତାଙ୍କ ସହିତ ଆମେ ଯେମିତି ଦେଖିପାରୁଛୁ ତ୍ରିବିକ୍ରମ ପାତ୍ର, ମନ୍ତ୍ରୀ, କଟୁଆଳ ସମସ୍ତେ ଅଛନ୍ତି, ଶୋଭାଯାତ୍ରାରେ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେବେ ପାଣିପାଗ ମଧ୍ୟ ବେଶ ଭଲ ରହିଛି, କାହିଁକିନା ଗତକାଲି ଝିପିଝିପି ବର୍ଷା ହେଉଥିଲା। ତ୍ରିବିକ୍ରମ, ଆମେ ଯେତେବେଳେ ଦର୍ଶକମାନଙ୍କୁ ଦେଖାଉଥିଲୁ ସେଠାକାର ଦୃଶ୍ୟ, ଆଜି କିନ୍ତୁ ପାଣିପାଗ ବେଶ ଭଲ ରହିଛି। ଏବଂ ସନ୍ଧ୍ୟାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ। ଏବଂ ଆଉ ଆପଣଙ୍କ ପାଖରେ ଅନେକ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏ ଯେଉଁ ଦୃଶ୍ୟକୁ ବେଶ ମଧ୍ୟ ଉପଭୋଗ କରୁଛନ୍ତି, କାହିଁକିନା ବର୍ଷକରେ ଥରେ ଏଇ ଦୃଶ୍ୟ ଦେଖିବାକୁ ମିଳିଥାଏ, ଧନୁଯାତ୍ରାକୁ ସମସ୍ତେ ଉପଭୋଗ କରନ୍ତି। ସେମାନେ ପ୍ରକୃତରେ କ'ଣ କହୁଛନ୍ତି?
ହଁ, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ସିଧାସଳଖ। ମହାରାଜ କଂସ ବର୍ତ୍ତମାନ ଆପଣଙ୍କ ଅଞ୍ଚଳ ଦେଇ ଯାଉଛନ୍ତି, କ'ଣ କେମିତି ଦେଖୁଛନ୍ତି, କ'ଣ କ'ଣ ସବୁ ଚାଲିଛି?
ଭଲ ଦେଖୁଛୁ, ଭଲ ଲାଗିଛି, ଭଲ ବାଜନା ଗାଜନା ହଉଛି।
କାଣା କାଣା କରନ୍ କଂସ?
କଂସ ତାଙ୍କର କହନ୍ ତାର ପ୍ରୋଗ୍ରାମ ମାନେ ଯେଉଁ ହୁଏ, ସେ ଆମ କୃଷ୍ଣ ବଳରାମକୁ ମାରିବା ପାଇଁ ସେମାନେ ଆଇଛନ୍ତି ଆଉ ତାଙ୍କର ସେ ଲୀଳା ଚାଲିଛି ଆଉ।
ଯିଏ ଭୁଲ କଲେ ସେ ଦଣ୍ଡ ଦେସନ୍?
ହଁ, ଦଣ୍ଡ ନିଶ୍ଚୟ ଦେସନ୍। ଯିଏ ଯାହା ଭୁଲ କରିବ ତାକୁ ଦଣ୍ଡ ଦେବେ। ଏବେ ଆମ ବ୍ରହ୍ମଚାରୀ ଯାଉଛନ୍ତି, ଆମ ବ୍ରହ୍ମଚାରୀ ପ୍ରୋଗ୍ରାମ ଅଛି ଆଜି ମହାରାଜ କଂସଙ୍କର।
ବଢ଼ିଆ ଲାଗୁଛି ପୁରା?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ପୁରା ଆନନ୍ଦ ଲାଗୁଛି, ସବୁଆଡ଼େ ଖୁସି ଲାଗୁଛି ଯାଇକି 10 ଦିନ। ହଁ।
ହେନ୍ତା ଆଜ୍ଞା, କଂସ ଯାଉଛନ୍, କାଣା କାଣା କହୁଛନ୍ କଂସ ମହାରାଜ, କାଣା କରୁଛନ୍?
ମହାରାଜା କ'ଣ କରିବେ? ମହାରାଜା ତ ସବୁ ଦେଶକୁ ଚଳଉଛନ୍ତି। ଆଜି 7-8 ଦିନ ହେଲା ଚଳେଇବେ, 10 ଦିନ ହେଲା ଆଉ।
11 ଦିନ ଯାହା ଚାହିଁବେ।
ହଁ, ଯାହା ଚାହିଁବେ, ତାଙ୍କ ଇଚ୍ଛା, ତା ଯାହା କରିବେ ଆଉ ଯାହା ଯାହା ଫାଇନ୍ କରିପାରିବେ, ଯାହାକୁ ଯାହା ଇଏ କରିପାରିବେ।
କ'ଣ ସବୁ କେମିତି ଫାଇନ୍ କରନ୍ତି କ'ଣ?
ଯୋଉଟା ଆଇଲା ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, 1000 ସ୍ୱର୍ଣ୍ଣ ମୁଦ୍ରା।
ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆପଣମାନେ? ମହାରାଜ କଂସକୁ ଦେଖିଲେ?
ଆଜ୍ଞା।
ଦେଖିଲେ କଂସକୁ?
ଆଜ୍ଞା।
କଣ କଂସ କେମିତି ଯାଉଛନ୍ତି ହାତୀରେ?
ବହୁତ ଭଲ ଲାଗିଲା ଦେଖିକି।
ଧନୁଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା ସାର୍।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ଆଜ୍ଞା ସାର୍।
କେନ୍ଦ୍ରାପଡ଼ାରୁ ଆସିଛନ୍ତି?
ଆଜ୍ଞା ସାର୍, ଆଜ୍ଞା। ଆମେ ରହୁଛୁ।
ମହାରାଜ କଂସକୁ ଦେଖିଲେ?
ଆଜ୍ଞା ଆଜ୍ଞା।
କଂସ କଣ ଦଣ୍ଡ କରନ୍ତି, ଦିଅନ୍ତି ବି ପୁରା ଯିଏ ଭୁଲ ଭାଲ କଲେ?
ହଁ, ଦିଅନ୍ତି। ହଁ ସାର୍, ବହୁତ ଦଣ୍ଡ ଦିଅନ୍ତି।
ହଁ, ଦିଅନ୍ତି।
ଆମେ ଫାର୍ଷ୍ଟ ଟାଇମ ଦେଖିବାକୁ ଆସିଛୁ ନା, ବହୁତ ବଡ଼।
ନିଶ୍ଚିତ ଭାବରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଧନୁଯାତ୍ରାକୁ ବେଶ ଉପଭୋଗ କରୁଛନ୍ତି।
ବହୁତ ମଜା ବି।
ଏବଂ ବରଗଡ଼ରେ ଏବେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜୁତି। ବର୍ତ୍ତମାନ ନଗର ପରିଭ୍ରମଣ ଯାଉଛନ୍ତି କଂସ ମହାରାଜ, ତାଙ୍କର ମନ୍ତ୍ରୀ, ପାରିଷଦ, କଟୁଆଳ ସମସ୍ତେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।